Hello friends, I'm Sonu. Welcome back to my YouTube channel DL Sonu Education. Friends, ଆମେମାନେ ପ୍ରେଜେଣ୍ଟ ସିମ୍ପଲର positive sentence, negative sentence, positive interrogative sentence, negative interrogative sentence, also WH word question sentence କିପରି ତିଆରି କରିପାରିବା ତା ଆମେ ଜାଣିଛନ୍ତି, ଆମେ ମଧ୍ୟ ଡେଲି ଲାଇଫରେ ୟୁଜ୍ କରୁଛନ୍ତି। ଆଜି ଆମେ WH word question sentence ଯେଉଁ ରହିଛି, ଯେଉଁ ବାକି ଯେଉଁ ୱାର୍ଡ଼ ଗୁଡ଼ିକ ରହିଯାଇଥିଲା, ତାକୁ ଆଜି ଆମେ ନେଇକି କିପରି ସେଣ୍ଟେନ୍ସ ତିଆରି କରିପାରିବା, କିଛି ଏକ୍ଜାମ୍ପଲ୍ ନେବା, ତାହା ଆମେ ଆଜି ଜାଣିବା। WH word question ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ତୁମେ ସବୁ ଜାଣିଛ। WH word, WH word plus do or does plus subject plus ଭର୍ବର first form plus subject. ଆମେ ଯେଉଁ ଡୁ ଅର୍ ଡଜ୍ ରହିଛି, ଏ ଡୁ ଅର୍ ଡଜ୍ ପାଇଁ ଆମେ ଡୋଣ୍ଟ କିମ୍ବା ଡଜ୍ not use କରିପାରିବା। According to sentence, we put don't or does not instead of do or does. Do does ବଦଳରେ ବାକ୍ୟଟିକୁ ଦେଖି ଆମେ ଡୋଣ୍ଟ କିମ୍ବା ଡଜ୍ not use କରିବା। ତେଣୁ ଆଜି ଫାଷ୍ଟ ରହିଛି ଯେଉଁ ୱାର୍ଡ଼ଟି ରହିଲା ହୋୟାର। ହୋୟାରକୁ ନେଇକି ଆମେ ଏବେ ସେଣ୍ଟେନ୍ସ କରିବା। ହୋୟାର ଅର୍ଥ ହେଲା କେଉଁଠାରେ। Where plus do or does plus subject plus ଭର୍ବର first form plus object. ପ୍ରଥମ ବାକ୍ୟଟି ହେଉଛି, ତୁମେ ଛୁଟି ଦିନରେ ବୁଲିବାକୁ କୁଆଡ଼େ ଯାଅ? Where do you go to visit in holidays? ସେ ପ୍ରତିଦିନ ତୁମ ସହିତ କୁଆଡ଼େ ଯାଏ? Where does he go every day with you? ରାଜା କେଉଁଠି କ୍ରିକେଟ ଖେଳେ? Where does Raja play cricket? ସେ କେଉଁଠି ରୋଷେଇ କରେ? Where does she cook? ତୁମେ କେଉଁଠି ପାଠ ପଢ଼ାଅ? Where do you teach? ସେ ସକାଳେ କୁଆଡ଼େ ଯାଏ? Where does he go in morning? In morning କିମ୍ବା ଇନ୍ the morning ମଧ୍ୟ ହେଇପାରିବ। ଏଠି ରହିଛି ଦେଖ, which, how much, how many, how much. ଏଥିପାଇଁ ରହି ଯେଉଁ ତିନୋଟି WH word ରହିଛି, ସେଥିପାଇଁ ଆମର କ'ଣ ରହିବ? ପ୍ଲସ୍ ଅବଜେକ୍ଟ ରହିବ ପ୍ରଥମେ, ତାପରେ do or does plus subject plus ଭର୍ବର first form ରହିବ। ବୁଝିଲା ପିଲାମାନେ? ଯେଉଁ ରହିଛି WH word ରହିଛି, which, how many or how much, ସେଥିପାଇଁ ଅବଜେକ୍ଟ ରହିବ, ତାପରେ do or does। Do or does ବଦଳରେ ମଧ୍ୟ ଡୋଣ୍ଟ କିମ୍ବା ଡଜ୍ not use କରାଯାଇପାରିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ସେଣ୍ଟେନ୍ସ ଦେଖିବା। ସେ କେଉଁ ପନିପରିବା ଆଣେ? Which vegetables does he bring? ଆଣେର English ହେଉଛି ବ୍ରିଙ୍ଗ। ତୁମେ କେଉଁ ଗେମ୍ ଖେଳ? Which game do you play? ସେ କେଉଁ କେଉଁ ବିଷୟ ପଢ଼ାନ୍ତି? Which subjects does he teach? Lalu କେଉଁ ଫାଷ୍ଟଫୁଡ଼୍ ଆଇଟମ୍ ଖାଏ ନାହିଁ? ଦେଖ, ଏଇଠି ଖାଏ ନାହିଁ, ଖାଏ ହେଇଥିଲେ ଡଜ୍ ଲାଗିଥାନ୍ତା ଲାଲୁ ପାଇଁ, ଯେଉଁ ଆମର ହେଲ୍ପିଂ ଭର୍ବରେ। କିନ୍ତୁ ଏଠି ଦେଖ, which fast food item does not Lalu eat? Does not use କରାଗଲା, ଯେହେତୁ ନେଗେଟିଭ୍ ହେଲା, ଡଜ୍ ବଦଳ ଆମେ ଡଜ୍ not use କଲେ। ମୁଁ କହିଥିଲି, according to subject, sorry, according to sentence ଆମେ ଡଜ୍ ବଦଳରେ ଡଜ୍ not use କରିବା, ଡୁ ବଦଳରେ don't use କରିବା। ଯେହେତୁ ଏଠି ଖାଏ ନାହିଁ ଲେଖିଛି, ସେଥିପାଇଁ ଆମେ ଡଜ୍ not use କଲେ। ତୁମକୁ କେଉଁ ଜାଗା ବୁଲିବାକୁ ଭଲ ଲାଗେ ନାହିଁ? Which place don't you like to visit? ଚିନି 1 କେଜି କେତେ ଟଙ୍କା? How much rupees for 1 kg sugar? ଏଠି ମଧ୍ୟ how many rupees for 1 kg sugar ହୋଇପାରିବ। ଆଚ୍ଛା, ତୁମେ ଜାଣି ରଖିଥାଅ ଯେ ଯେଉଁ ଆମର ହାଉ ମଚ୍ ଲାଗିବ ଅନକାଉଣ୍ଟେବୁଲ୍ କ୍ଷେତ୍ରରେ, ଆଉ ହାଉ ମେନି ଲାଗିବ କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ। ବୁଝିହେଲା? 1 କେଜି ଚିକେନ୍ ପାଇଁ ତୁମେ କେତେ ଟଙ୍କା ଦିଅ? How many rupees do you pay for 1 kg chicken? ଏଗୁଡ଼ା ସବୁ ସେଣ୍ଟେନ୍ସ ଯେଉଁ ରହିଲା, ତୁମେ ସବୁ ଯଦି ନ ଜାଣିପାରିଲ, ଭିଡ଼ିଓକୁ ପଜ୍ କରି ଦେଖ, ଆମ ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଇଥିଲି, ସେଇ ଷ୍ଟ୍ରକ୍ଚର ହିସାବରେ ସବୁ ୱାର୍ଡ଼ ରହିଛି କି ନାହିଁ। ଆଉ ତୁମେ ମଧ୍ୟ ପ୍ରାକ୍ଟିସ୍ କର, ନିଜେ କିଛି ସେଣ୍ଟେନ୍ସ ଲେଖ। ସବୁ ସେଣ୍ଟେନ୍ସକୁ ତୁମେ ଓଡ଼ିଆରେ ଲେଖିବ, ଇଂଲିଶରେ ତାକୁ କହିବାକୁ ଚେଷ୍ଟା କରିବ। WH word question.
ପ୍ରଶ୍ନ ତିଆରି କରିବ। ଯେତେ ଜଲ୍ଦି ପ୍ରଶ୍ନ ତିଆରି କରି ଶିଖି ଯାଇପାରିବ, ତୁମେ ଇଂଲିଶରେ ସେତେ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିପାରିବ। See you in next video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. See you in next video.